ହ୍ୟାଲୋ ଫ୍ରେଣ୍ଡସ୍, ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଆସନ୍ତୁ ଟିକେ ବୁଲିଯିବା ରସୁଲଗଡ଼ ପୂଜା ପଣ୍ଡାଲ। କାଲି ତ ଦେଖେଇଥିଲି ଶହୀଦନଗର ହାଇୱେ ସାଇଡ଼ରେ ଥିବା ଏଇ ପୂଜାସ୍ଥଳୀଟି ଅତ୍ୟନ୍ତ ମନୋରମ ଦିଶୁଛି। ଓଭରବ୍ରିଜ୍ ଉପରୁ ରସୁଲଗଡ଼ର ଯେଉଁ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଏଥର କିଛି ଭିନ୍ନ କରିବାକୁ ଚେଷ୍ଟା କରିଛନ୍ତି ଆଉ ତାଇୱାନର ମନ୍ଦିର ଷ୍ଟାଇଲରେ ଫାଟକଟି ନିର୍ମାଣ କରିଛନ୍ତି। ଏବେ ତ ସମୟ 10ଟା, ଜନସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବୁଲା ବିକାଳିମାନଙ୍କର ଅଲରେଡ଼ି ଆଗମନ ହେଇସାରିଲାଣି। ଏବେ ଭିତରକୁ ଟିକେ ଯିବା, ମାଆଙ୍କୁ ଦର୍ଶନ କରିବା। ଏଠି ପ୍ରମୁଖ ଏବେ ମୁଁ ଦେଖିପାରୁଛି ବହୁତ ଲୋକ, ଏତେ ସୁନ୍ଦର ଗେଟ୍ ହେଇଛି, ବହୁତ ଲୋକ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ପୂଜା ପାଇଁ ବି ଅନେକ ଲୋକ ମଧ୍ୟ ଆସିଛନ୍ତି। ସଞ୍ଜ ବେଳକୁ ତ ଆହୁରି ବହୁତ ଭିଡ଼ ହେବ। ଏବେ ଚାଲନ୍ତୁ ଟିକେ ଭିତରକୁ ଯିବା, ମେଢ଼ ଟିକେ ଦେଖିବା କେମିତି କ'ଣ ସବୁ ସାଜ ହେଇଛି। ଏଇଟା ଭିତରକୁ ଯିବାର ପ୍ରବେଶ ପଥ। ଦେଖନ୍ତୁ କେତେ ଲୋକ ସବୁ ଜାମ୍ ହେଇଗଲାଣି। ଚପଲ ଖୋଲିକି ବାହାରେ ଆସିବେ, ଧୀରେ ଧୀରେ ଭିତରକୁ ଯିବେ। ଭିତରର ଡେକୋରେସନ୍ ଅତି ସୁନ୍ଦର ହେଇଛି, ଅତି ସୁନ୍ଦର। ଶହୀଦ ନଗରଠୁ ବି ବହୁତ ବଢ଼ିଆ ହେଇଛି। CCTV camera ବି ଚାରିପଟେ ଲାଗିଛି। ଯାହା ହଉ, ସେଇଟା ବହୁତ ପ୍ଲସ୍ ପଏଣ୍ଟ। ଏଇଟା ଦେଖନ୍ତୁ, ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଆଉ କି ସୁନ୍ଦର ମେଢ଼ଟି ପୂଜା ପାଉଛି। ୟା ଭିତରେ ତ ବହୁତ ଲୋକ ହେଇଗଲେଣି, ଫଟୋ ଉଠେଇବାର ଅନେକ ଲୋକ ବ୍ୟସ୍ତ। ଭିତରର ଡେକୋରେସନଟା ବି ଟିକେ ଦେଖି ନିଅନ୍ତୁ, ବହୁତ ବଢ଼ିଆ ହେଇଛି। ବହୁତ ପଇସା ଖର୍ଚ୍ଚ ଆଦେହରେ ନିଶ୍ଚିନ୍ତ ହେଇଥିବ। ଯାହା ହଉ, ଧନ୍ୟବାଦ ରସୁଲଗଡ଼ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ, ଯାହାର ଏତେ ପରିଶ୍ରମ ସ୍ୱରୂପ ଏତେ ବଢ଼ିଆ ଜିନିଷଟି କରିଛନ୍ତି। ସବୁ ବର୍ଷ ହୁଏ ରସୁଲଗଡ଼, ସବୁ ବର୍ଷ କିଛି ନା କିଛି ଭଲ କରିବା ପାଇଁ ଚେଷ୍ଟା କରେ। ଆଉ ଏଇଟା ମାଆଙ୍କର ମୂର୍ତ୍ତି। ଆଉ ଟିକେ କ୍ଲୋଜ୍ରୁ ଦେଖି ଦିଅନ୍ତୁ ମାଆଙ୍କର ପ୍ରତିମୂର୍ତ୍ତି ସହ ମେଢ଼ଟିକୁ, ବହୁତ ବଢ଼ିଆ ଦେଖାଯାଉଛି। ଏଇ ଗେଟ୍ଟି ତା'ର ଏକ୍ଜିଟ୍ ଗେଟ୍, ମାନେ ସେପଟେ ପଶିବେ, ଏପଟେ ବାହାରିକି ଯିବେ ଯେଉଁମାନେ ପୂଜା ପାଇଁ ଆସିବେ। ଏଇ ଧୀରେ ଧୀରେ ବାହାରକୁ ଗଲା ପରେ ଏଇ ଯେଉଁ ପଛପଟ ପଡ଼ିଆ, ଏ ପଛପଟ ପଡ଼ିଆରେ ସବୁ ପ୍ରକାର ଷ୍ଟଲ୍ ସବୁ ଲାଗିଛି। ବିଭିନ୍ନ ପ୍ରକାର ଦୋକାନ, ଷ୍ଟେସନାରୀ ଦୋକାନଠୁ ଆରମ୍ଭ କରି ଖାଇବା ଫାଷ୍ଟଫୁଡ଼୍ ଦୋକାନ ହେଉ ଓ ଅନ୍ୟ ସବୁ ଜିନିଷ, ଯାହା ସବୁ ମେଳାରେ ସବୁ ଲାଗେ, ସବୁଗୁଡ଼ା ଏପଟେ ସବୁ ଲାଗିଛି। ରସୁଲଗଡ଼ର ଗୋଟେ ପ୍ଲସ୍ ପଏଣ୍ଟ ହେଲା ବହୁତ ଓପନ୍ ସ୍ପେସ୍ ଏମାନଙ୍କର, ଆଉ road side, main road side, ସେଥିପାଇଁ ବହୁତ ଜନସମାଗମ ଏଠି ହୁଏ ରସୁଲଗଡ଼ରେ। ତା ସହିତ ବି ଏମାନେ ବହୁତ ବଢ଼ିଆ ମେଢ଼, ଫାଟକ ଉପରେ ବହୁତ କନସେନ୍ଟ୍ରେଟ୍ କରନ୍ତି ଅନ୍ୟ ଜିନିଷ ଅପେକ୍ଷା। ଏପଟେ ଦେଖିବେ ଗୋଟେ ହେଲ୍ପ ସେଣ୍ଟର ଖୋଲିଛି ରସୁଲଗଡ଼ ପୂଜା କମିଟିର। ଯଦି କିଛି ଆପଣମାନଙ୍କର ଇଭିନିଂ ଟାଇମ୍ରେ ଆସୁଛନ୍ତି କି ହଜି ଯାଉଛନ୍ତି କି କିଛି କାହାର ପ୍ରୋବ୍ଲେମ୍ ହେଲା, ଏଇଠି ଆପଣ ଜଣାଇ ପାରିବେ ଆସିକି। ଏବେ ଚାଲନ୍ତୁ ତା'ର ଫ୍ରଣ୍ଟ ସାଇଡ଼୍କି ଯିବା। ଯଦି ଆସିନାହାନ୍ତି ଏପର୍ଯ୍ୟନ୍ତ, ଭିଜିଟ୍ କରିନାହାନ୍ତି, ଇଭିନିଂରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ରସୁଲଗଡ଼ ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରେ ଆଉ ଭଲ ବି ହୁଏ, ମୁଁ ଯେତିକି ଜାଣିଛି। ଆମ ସେତେବେଳେ ତ ମ୍ୟାକ୍ସିମମ୍ ଟାଇମ୍ ଆମେ ସବୁ ବର୍ଷ ରସୁଲଗଡ଼ ଆସୁ ଦେଖିବା ପାଇଁ, କେଉଁଠିକି ନ ଗଲେ ବି। ତ ଏ ବର୍ଷ ମୁଁ ଦିନରେ ପଳେଇ ଆସିଛି, ଯେହେତୁ ଇଭିନିଂ ଟାଇମ୍ରେ ବହୁତ ଭିଡ଼ ହେଉଛି। ଏଇଟା ତା'ର ଦେଖନ୍ତୁ, ଏପଟ ସାଇଡ଼୍ରେ ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଲେଣି। ଆଉ ୟାର ଅନ୍ୟ ଏକ ଖାସ୍ ପଏଣ୍ଟ ହେଲା ଗୋଟେ ମାନେ ଭଲ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଇଭିନିଂ ଟାଇମ୍ରେ ଅର୍ଗାନାଇଜ୍ କରନ୍ତି ଆଉ ଦର୍ଶକମାନଙ୍କୁ ଖୁସି ଦିଅନ୍ତି। ଏବେ ଦେଖନ୍ତୁ, ଚାଲନ୍ତୁ ସେ ପେଣ୍ଡାଲ ପାଖକୁ ଟିକେ ଯିବା। ଏଇ ଯେଉଁ ପେଣ୍ଡାଲଟି ଦେଖୁଛନ୍ତି, ଏଇଠି ସବୁତକ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୁଏ। ଆପଣ ଯଦି ଆସିନାହାନ୍ତି, ଆସନ୍ତୁ, ପୂଜା ପଣ୍ଡାଲ ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଦୁର୍ଗା ମା।